ଇଣ୍ଡିଆନ୍ କନଫରେନ୍ସ ଅଫ୍ ଇଣ୍ଟେଲେକ୍ଚୁଆଲ୍ସ ଗୋଟେ ସର୍ବଭାରତୀୟ ସଂସ୍ଥା, ବେଙ୍ଗଲୋରରେ ହେଡ଼୍ ଅଫିସ୍ ତାଙ୍କର। ସେମାନେ ଡାଉନ୍ ଟ୍ରଡନ୍ ଲୋକଙ୍କ ପାଇଁ, ଗରିବ ଲୋକ, ବିଭିନ୍ନ ବର୍ଗର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଟେକଅପ୍ କରିଥାନ୍ତି। ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟ ଟେକଅପ୍ କରନ୍ତି। ରକ୍ତଦାନ ଶିବିର, ମେଡ଼ିକାଲ ସୁବିଧା, ପାଠ ପଢ଼ିବାକୁ ପିଲାଙ୍କୁ ସୁବିଧା, ବିଭିନ୍ନ ପ୍ରକାରର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ତାର ଚେୟାରମ୍ୟାନ୍ ଅଛନ୍ତି ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ପୂର୍ବତନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଶ୍ରୀ ଗୋପାଳ ଗୌଡ଼ା। ତାର ସଂଯୋଜକ ଅଛନ୍ତି ଶ୍ରୀ ଶଙ୍କରାଚାରୀ। ଏ ସଂସ୍ଥାରେ ଭାରତବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରକ୍ରିୟାରେ ସେମାନେ ଏ ବର୍ଷ ସ୍ଥିର କରିଥିଲେ ଯେ ବାଙ୍ଗାଲୋରରେ ସେମାନେ ତାଙ୍କର ଆନୁଆଲ୍ କନଫରେନ୍ସ କରିବେ। ସେମାନେ ଚର୍ଚ୍ଚାର ବିଷୟ ରଖିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଚର୍ଚ୍ଚା। ବର୍ତ୍ତମାନ ଓଡ଼ିଶା କ'ଣ, ଭାରତବର୍ଷରେ ସେ ବିଷୟରେ ସବୁ ବିଭିନ୍ନ ଜାଗାରେ ସମ୍ମିଳନୀମାନ କରାଯାଉଛି। ସମ୍ବିଧାନର ପରିବେଶ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ, ଇଂଲିଶରେ ସେମାନେ ଟପିକଟା ରଖିଥିଲେ "Constitutional Aspect on Environmental Law", ପରିବେଶର ଆଇନ ପ୍ରତି ସମ୍ବିଧାନର ଦିଗ। ଏଇଥିରେ ବକ୍ତା ହିସାବରେ ମୋତେ ଡାକିଥିଲେ। ମୁଁ ଛଡ଼ା ବକ୍ତା ବକ୍ତବ୍ୟ ରଖିଥିଲେ ମ୍ୟାଡ଼ାମ୍ ସୁବର୍ଣ୍ଣ ଜଷ୍ଟିସ୍ ସୁମଲତା, କର୍ଣ୍ଣାଟକ ହାଇକୋର୍ଟର ବିଚାରପତି। ଏଠି କହି ରଖିବି, ମୁଁ ଏୟାର ପଲ୍ୟୁସନ୍ ଉପରେ ମୋ ବକ୍ତବ୍ୟକୁ ରଖିଥିଲି ଏବଂ ଯେହେତୁ ବାଙ୍ଗାଲୋରରେ ଏ ସଭା ଅନୁଷ୍ଠିତ, କନଫରେନ୍ସ ଅନୁଷ୍ଠିତ ହେଉଥିଲା, ମୁଁ ବାଙ୍ଗାଲୋରକୁ ସେଣ୍ଟର ପିସ୍ ରଖିକିରି ମୋର ବକ୍ତବ୍ୟ ରଖିଥିଲି। ମ୍ୟାଡ଼ାମ୍ ସୁମଲତା ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଉପରେ, ଜଳ ଯେଉଁ ନଷ୍ଟ ହେଉଛି, ଜଳ ଜନିତ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଜଷ୍ଟିସ୍ ଗୋପାଳ ଗୌଡ଼ା ସାର୍, ସେ ମଧ୍ୟ ତାଙ୍କର ବକ୍ତବ୍ୟ ଓଭରାଲ୍ ଆଇନର ଦୃଷ୍ଟିକୋଣରୁ ରଖିଥିଲେ। ଶ୍ରୀ ଭାର୍ଲେ ସାର୍ ଚିଫ୍ ଗେଷ୍ଟ ହିସାବରେ, ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ପି ଭି ବାର୍ଲେ, ସେ ତାଙ୍କର ବକ୍ତବ୍ୟ ସମ୍ବିଧାନର ଦାୟିତ୍ୱ, ସମ୍ବିଧାନର ଯେଉଁ ପ୍ରୋଭିଜନ୍ସ ଅଛି ଏବଂ ବିଭିନ୍ନ ସମୟରେ ସୁପ୍ରିମକୋର୍ଟର ବିଚାର ପ୍ରକ୍ରିୟାର ପରିଣତ, ଏସବୁକୁ ଧରି ସେଠି ସଭାଟି ହେଇଥିଲା। ସଭା ସେମାନେ ପ୍ରତ୍ୟେକ ବର୍ଷ କିଛି ବ୍ୟକ୍ତିବିଶେଷକୁ, ଭାରତ ସ୍ତରୀୟ ବ୍ୟକ୍ତିବିଶେଷକୁ ସେମାନେ ସମ୍ମାନିତ କରିଥାନ୍ତି ଏବଂ ସେ ସମ୍ମାନର ନାଁ ମଧ୍ୟ ସେମାନେ ରଖିଛନ୍ତି "The Great Son of India" or "The Great Daughter of India"। ଏ ପ୍ରକ୍ରିୟାରେ ସେମାନେ ପୂର୍ବତନ ଚିଫ୍ ଇଲେକ୍ସନ୍ କମିଶନରଙ୍କୁ ଦେଇଛନ୍ତି, ଡକ୍ଟର ରଙ୍ଗରାଜନଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି ଏହି ପଦବୀରେ, ଏମ୍ସର ଡାଇରେକ୍ଟରଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ପୂର୍ବ ଦିନମାନଙ୍କରେ ବିଭିନ୍ନ ପ୍ରଧାନ ବିଚାରପତିଙ୍କୁ, ବିଭିନ୍ନ କ୍ଷେତ୍ରରେ ଡାକ୍ତରଙ୍କୁ ମଧ୍ୟ ଦେଇଛନ୍ତି, ଡିଆର୍ଡିଓର ଅଧିକାରୀ, ଏକଦମ ଉପରୋକ୍ତ ଅଧିକାରୀଙ୍କୁ ଦେଇଛନ୍ତି। ଏ ବର୍ଷ ସେମାନେ କିଛି ବ୍ୟକ୍ତିଙ୍କୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ତା ଭିତରେ ମୋତେ ବିଚାରପତି ହିସାବରେ ଦି_ଗ୍ରେଟ୍_ସନ୍_ଅଫ୍_ଇଣ୍ଡିଆ ପଦବୀରେ ଉପାଧି ଦେଇଛନ୍ତି, ପୁରସ୍କୃତ କରିଛନ୍ତି। ଦେଖନ୍ତୁ, ପରିବେଶ ଚିନ୍ତା ଇଏ ଆଜିର ଚିନ୍ତା ବୋଲି କୁହାଯିବନି। ଏ ଚିନ୍ତା ଆଜିକି 25 ବର୍ଷ ତଳୁ ଗୁରୁତର ଭାବରେ ଚିନ୍ତା ବ୍ୟକ୍ତ କରାଯାଇଛି। ଏ ନେଇ ପୃଥିବୀ ସ୍ତରରେ ମଧ୍ୟ ବିଭିନ୍ନ ମିଟିଂ ମାନ କରାଯାଉଛି, ବିଭିନ୍ନ ଗବେଷଣା ମାନ ମଧ୍ୟ କରାଯାଉଛି, କେମିତି ପରିବେଶକୁ ସନ୍ତୁଳିତ କରାଯିବ। ବିଭିନ୍ନ ଉନ୍ନତ ଦେଶ, ବିଭିନ୍ନ ଧନୀ ଦେଶମାନେ ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି ୟାର ପରିବେଶରେ ସନ୍ତୁଳତା ଆଣିବା ପାଇଁ। କିନ୍ତୁ ମୁଁ ଏହା ଦ୍ୱାରା ଦେଖୁଛି ଯେ ଏ ପଇସା ବାଟରେ ପଇସା ଖର୍ଚ୍ଚ ହେଉଛି, ମିଟିଂ ପରେ ମିଟିଂ, କନଫରେନ୍ସ ପରେ କନଫରେନ୍ସ ମାନ ହେଉଛି, କିନ୍ତୁ ଏଥିରେ ପରିସ୍ଥିତିରେ ଉନ୍ନତି ଆସିବା ପରିବର୍ତ୍ତେ ମୁଁ ଦେଖୁଛି ପରିସ୍ଥିତିରେ ଅବନତି ବହୁତ ହେଉଛି।
ମୁଁ ଜାଣେନି କିଏ ସବୁ ବ୍ୟକ୍ତିମାନେ ଆ ଭିତରେ ସମ୍ପୃକ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ୱାଇଲ୍ଡ ଲାଇଫ୍ ବ୍ୟକ୍ତିତ୍ୱ ମାନେ ଥିବେ, ଅଧିକାରୀମାନେ, ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ହେଉଥିବେ। ଇଣ୍ଡଷ୍ଟ୍ରିଆଲ ସେକ୍ଟର ତ ନିଶ୍ଚିତ ଭାବରେ, କମର୍ସିଆଲ ସେକ୍ଟର ମଧ୍ୟ ଏହା ଦେହରେ ଅନ୍ତର୍ଭୁକ୍ତ ହେଉଥିବେ। ଏତେ ବିଜ୍ଞ ବ୍ୟକ୍ତିଙ୍କର ଅନ୍ତର୍ଭୁକ୍ତି ସତ୍ତ୍ୱେ ମୋର କିଛିଟି ଉଦାହରଣ ମୁଁ ଏଠି ରଖିବି। ମୁଁ ଛୋଟ ପିଲାବେଳୁ ବାପାଙ୍କ ସାଙ୍ଗରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାଉଥିଲି। 77-78 ମସିହାର କଥା କହୁଛି। ମୁଁ ମାଟ୍ରିକୁଲେସନ୍ ଦେଇ, ପରୀକ୍ଷା ଦେଇ ରେଜଲ୍ଟକୁ ଅପେକ୍ଷା କରିଥାଏ। ମୋର ପ୍ରଥମ ପିଲାଦିନର ଅଭିଜ୍ଞତା ଦେଖିଲି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ କର୍ମଚାରୀଙ୍କ ପାଇଁ 20ଟି ସେକ୍ଟର କରାଯାଇ ସମସ୍ତ କର୍ମଚାରୀଙ୍କୁ ସେଇଠି ବାସସ୍ଥାନ କରାଯାଇ, କ୍ୱାର୍ଟର କରାଯାଇ ସେମାନଙ୍କୁ ସେଇଠି ଅବସ୍ଥାପିତ କରାହେଇଛି। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପ୍ରାୟ 50ଟି ବସ୍, ଡେଡିକେଟେଡ଼ ବସ୍, ସିଏ ସମସ୍ତ ସେକ୍ଟରକୁ ଯାଇ 3 ସିଫ୍ଟର କାମ ଘଣ୍ଟାଏ ପୂର୍ବରୁ, ସିଫ୍ଟର ଘଣ୍ଟାଏ ପୂର୍ବରୁ କର୍ମଚାରୀଙ୍କୁ ବସ୍ରେ ଆଣି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ପାଖରେ ଛାଡ଼ୁଛି। ସେମାନେ ସେଠୁ ଡିସ୍ପର୍ସ ହେଉଛନ୍ତି ତାଙ୍କର କାର୍ଯ୍ୟ ଭିତରେ ଥିବା କାର୍ଯ୍ୟକ୍ଷେତ୍ରକୁ। ଜେନେରାଲ ସିଫ୍ଟ ବାଲାଙ୍କ ପାଇଁ ମଧ୍ୟ ବସ୍ କରାହେଇଛି, ସେମାନେ ଯାଉଛନ୍ତି। ସେ କ୍ଷେତ୍ରରେ ମୁଁ ଦେଖିଥିଲି ଯେ ଏକଦମ ଟପ୍ ଅଫିସରଙ୍କୁ ଛାଡ଼ିଦେଲେ 10 ଜଣଙ୍କୁ, ଅନ୍ୟମାନଙ୍କୁ କମ୍ପାନୀ ଭିତରକୁ ଗାଡ଼ି ଦେଇକି ଯିବାର ଅନୁମତି ନଥିଲା। ଯଦି ଗାଡ଼ି ନିଜର ନେବେ, ତାହେଲେ ସେମାନଙ୍କର ଅନୁମତି ଆବଶ୍ୟକତା ପଡ଼ୁଥିଲା। ସେମିତି ଆପଣ ଭୁବନେଶ୍ୱରରେ ମଧ୍ୟ ଦେଖିବେ ଯେ ଭୁବନେଶ୍ୱରରେ RBI colony, central bank colony, CBI colony, income tax colony, GST colony, ଏମିତି ଆହୁରି ଅନେକ ଆସେମ୍ବଲି କଲୋନୀ, ଏମ୍ପ୍ଲୟିଙ୍କର କଲୋନୀ, MLA colony, ଏମିତି ସବୁ କଲୋନୀ କରିକି ରଖାହେଇଛି। କିନ୍ତୁ ଭଗବାନ ଜାଣନ୍ତି କ'ଣ ହେଲା, 2000 ମସିହା ପରେ ମୁଁ ଦେଖୁଛି କେବଳ ଅଫିସ ମାନ ଗଢ଼ାଯାଉଛି, ଅଫିସ ମାନଙ୍କର କର୍ମଚାରୀ ଯେଉଁମାନେ ତାଙ୍କୁ ରାସ୍ତାରେ ଛାଡ଼ି ଦିଆଯାଉଛି, ଯାହାଫଳରେ କି ତାଙ୍କର ଦରମାକୁ ଧରିକି ସେମାନେ ଘର ଖୋଜୁଛନ୍ତି। ଘର ଭଡ଼ା ଶସ୍ତା ଉଦ୍ଦେଶ୍ୟରେ କିଏ 25 କିଲୋମିଟର ଦୂରରେ ରହିଲାଣି, କିଏ 30 କିଲୋମିଟର ଦୂରରେ ରହିଲାଣି, କିଏ 50 କିଲୋମିଟର ଦୂରରେ ରହିଲାଣି ଏବଂ ଜଲ୍ଦି ପହଞ୍ଚିବା ଚକ୍କରରେ ବସ୍ର ଅଭାବ, ପବ୍ଲିକ୍ କନଭେନ୍ସର ଗୁରୁତର ଅଭାବ ଯୋଗୁଁ ନିଜ ନିଜ ଗାଡ଼ି, ସ୍କୁଟର, ମୋଟର ସାଇକେଲ ସବୁ ବ୍ୟବହାର କରି ନିଜ ଅଫିସକୁ ଆସୁଛନ୍ତି। ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ବି ଆପଣ ଦେଖିବେ, 10 ବର୍ଷ ଭିତରେ ଭୁବନେଶ୍ୱରରେ ବିଭିନ୍ନ କର୍ପୋରେଟ୍ ହସ୍ପିଟାଲ, ବିଭିନ୍ନ ITEs ଭଳି ଅନୁଷ୍ଠାନମାନ ଗଢ଼ି ଉଠିଛି। ମୁଁ କିଛି ନାଁ ନେବି: ଇନଫୋସିସ୍, TCS, IBM, ଏଭଳି ଅନେକ ସଂସ୍ଥା ଭୁବନେଶ୍ୱରରେ, ଡେଲଏଟ୍, ଏଭଳି ବହୁତ ସଂସ୍ଥା ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ଆସିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଯଦି ସେ ଅଫିସମାନଙ୍କୁ ଦେଖିବେ, ସେମାନେ ବହୁତଳ ପ୍ରାସାଦ ଖାଲି ତିଆରି କରିଛନ୍ତି ତାଙ୍କ ଅଫିସ ରଖିବା ପାଇଁ। ଅଫିସରେ ହୁଏତ 2000 କର୍ମଚାରୀ, 4000 କର୍ମଚାରୀ, 5000 କର୍ମଚାରୀ, ସମସ୍ତ କର୍ମଚାରୀ ବର୍ତ୍ତମାନ ଭଡ଼ା ଘରେ। କିଏ 25 କିଲୋମିଟର ଦୂରରୁ ଆସୁଛି, 50 କିଲୋମିଟର ଦୂରରୁ ଆସୁଛି। ଆମେ ନିଜେ ହିଁ ପରିବେଶ ଏଇ ସୃଷ୍ଟି, ଏଇ ଯେଉଁ ପରିବେଶର ଦିଗ ସୃଷ୍ଟି ପାଇଁ ଆମେ ଦାୟୀ। ଆଶା କରିବି ଆଗାମୀ ଦିନରେ, ବର୍ତ୍ତମାନ ତ ଆମେ ପ୍ରବାସୀ ଭାରତୀୟଙ୍କୁ ଡାକିଥିଲେ ଏବଂ ବିଦେଶୀ ଇନଭେଷ୍ଟରଙ୍କୁ ମଧ୍ୟ ଡାକିଥିଲେ। ପ୍ରଧାନମନ୍ତ୍ରୀ ଆସିକରି ସେଗୁଡ଼ା ସଭାକୁ ସବୁ ଉଦ୍ଘାଟନ କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ସେ ସଭାରେ ବକ୍ତବ୍ୟ ରଖିଛନ୍ତି। ମୁଁ ଆଶା କରିବି, ଯେହେତୁ ଆମେ ଆଜିଠୁ ଅନ୍ତତଃ ପଦକ୍ଷେପ ନେବା ଉଚିତ ପଦକ୍ଷେପ ନେବା, ଯେହେତୁ ଆମେ ଆଶା କରୁଛେ ଯେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବାର ଅଛି, ବିଦେଶୀ ସଂସ୍ଥା ଜରିଆରେ ବିଦେଶୀଙ୍କ ଠାରୁ ଆସିବାର ଅଛି, ବିଦେଶୀ ପ୍ରବାସୀ ହୁଅନ୍ତୁ, ବିଦେଶୀ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ବିଦେଶୀ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହୁଅନ୍ତୁ, ଯେହେତୁ ତାଙ୍କଠୁ ଏସବୁ ସୁବିଧା ଆସିବାର ଅଛି, ପଇସା ଆସିବ, ଓଡ଼ିଶାରେ ଇନଭେଷ୍ଟ ହେବ, ଭୁବନେଶ୍ୱରରେ ପର୍ଟିକୁଲାରଲି ବହୁତ ଇନଭେଷ୍ଟମେଣ୍ଟ ହେବ। ତେଣୁ ସରକାର ସମସ୍ତ ଡିପାର୍ଟମେଣ୍ଟକୁ ଏକତ୍ର ରଖି ଯତ୍ନ ନେବେ, ଯେଭଳି କି ଯଦି ଏଷ୍ଟାବ୍ଲିଶମେଣ୍ଟ ହେଉଛି, ତାହେଲେ ଭୁବନେଶ୍ୱରରୁ ଅନତି ଦୂରରେ, ମୁଁ କହୁନି 50 କିଲୋମିଟର ଦୂର, କିନ୍ତୁ 15 କିଲୋମିଟର ଦୂରରେ କୌଣସି ଜାଗା ଆଇଡେଣ୍ଟିଫାଏ କରାଯାଉ, 30 କିଲୋମିଟର ଦୂରରେ କୌଣସି ଜାଗା ଆଇଡେଣ୍ଟିଫାଏ କରାଯାଉ। 100 ଏକର ଜାଗା ଜଣ ଜଣକୁ ଯଦି 8 ଏକର, 10 ଏକର ଲେଖା ଦିଆଯିବ, ତାହେଲେ 15 ଜଣଙ୍କୁ ହୁଏତ ଆମେ 8 8 ଏକର, 7 7 ଏକର ଦେଇପାରିବା। ତାହେଲେ ସେମାନଙ୍କୁ ମଧ୍ୟ ଆମେ ଆଶା ରଖିବି ସରକାର ତାଙ୍କୁ ଏଇ ପ୍ରକ୍ରିୟାରେ ସରକାର ସେମାନଙ୍କୁ ଅଫିସ୍ କରିବା ସଙ୍ଗେ ସଙ୍ଗେ ଅଫିସ୍ ଷ୍ଟାଫଙ୍କର କ୍ୱାର୍ଟର ମଧ୍ୟ ନିର୍ମାଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ ମୁଁ ଏଠି ଆଉ ଗୋଟେ ବକ୍ତବ୍ୟ ରଖିବାକୁ ଚାହିଁବି। ହୁଏତ କିଏ ଭାବିପାରେ ଯେ ଖାଲି ଅଫିସ୍ ଆଉ କର୍ମଚାରୀଙ୍କୁ ସେଠି ଅବସ୍ଥାପିତ କରିଦେଲେ କ୍ୱାର୍ଟର କରିକି ତ ସମସ୍ତ ସମସ୍ୟାର ସମାଧାନ ହେବନି, ସେମାନେ ସ୍କୁଲ କଲେଜକୁ ଦୌଡ଼ିବାକୁ ପଡ଼ିବ ଅନେକ ବାଟ। ମୁଁ ଏଠି ବକ୍ତବ୍ୟ ରଖିବି, ଯଦି ଆମେ 25ଟା ଏଷ୍ଟାବ୍ଲିଶମେଣ୍ଟ ଏଇଭଳି କୌଣସି ଜାଗାରେ କରିପାରିବା, ଗୋଟିଏ ଜାଗାରେ କରିପାରିବା 200 ଏକର ବା 300 ଏକର ନେଇ, ତାହେଲେ ସେ ଜାଗାକୁ ଏ ଯେଉଁ ପବ୍ଲିକ୍ ସ୍କୁଲ ଅଛି, ଧରନ୍ତୁ DAV school, Sai school ଅଛି କିମ୍ବା ମଦର ପବ୍ଲିକ୍ ବୋର୍ଡ଼ ଅଛି କିମ୍ବା ଏଇଭଳି ଅନେକ school, Vivekananda school of education ଅଛି, ଏଇଭଳି ଅନେକ ସ୍କୁଲ ଆଜି ଆସିଗଲାଣି ଏବଂ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ମଧ୍ୟ ରାଜ୍ୟସ୍ତରୀୟ ସ୍କୁଲ ଅଛି। ତେଣୁ ଆମେ ଆଶା କରିବା ଯଦି ଆମେ ସେଇଭଳି ପ୍ରୋଜେକ୍ଟ ଆଣିବା, 50ଟା ଅନୁଷ୍ଠାନ, 25ଟା ଅନୁଷ୍ଠାନକୁ ଗୋଟିଏ ଜାଗାରେ ଆମେ ରଖିବା, ତାହେଲେ ଏଇ ସ୍କୁଲ ମାନେ ମଧ୍ୟ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ନେବେ, କାହିଁ ସେଠି ବହୁତ ପିଲା ପାଠ ପଢ଼ିବେ, ସ୍କୁଲ କଲେଜ ଆସିପାରିବ, ତାହେଲେ ସମସ୍ତ ସମସ୍ୟାର ସମାଧାନ ହେଇପାରିବ। ଏବଂ ଆମେ ଦେଖନ୍ତୁ, ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ତ ଆଜି ବଞ୍ଚିଗଲେ, ଆମେ ହୁଏତ କିଏ 60 ବର୍ଷରେ ପହଞ୍ଚିଲୁଣି, କିଏ 50 ବର୍ଷରେ ପହଞ୍ଚିଲାଣି, କିଏ 70 ବର୍ଷରେ ପହଞ୍ଚିଲାଣି, କିଏ 80 ବର୍ଷରେ ପହଞ୍ଚିଗଲାଣି। ଆମେ ଗୋଟେ ପ୍ରକାର ଜଳବାୟୁରୁ ଅନ୍ୟ ଜଳବାୟୁକୁ ଆମେ ଆସିଲୁଣି, ଆମର ଯିବା ବେଳ ଆସିଲାଣି। କିନ୍ତୁ ଆମକୁ ଗୁରୁତର ଭାବରେ ଚିନ୍ତା କରିବାକୁ, ଆମ ପିଲାମାନେ ହୁଏତ 30-40 ବର୍ଷକୁ ଆସିଗଲେଣି, ସେମାନେ ହୁଏତ ଆଉ 15 ବର୍ଷ 20 ବର୍ଷ କଷ୍ଟେ ମଷ୍ଟେ ବଞ୍ଚି ଯାଇପାରନ୍ତି। କିନ୍ତୁ just to think of third generation, ଯେଉଁମାନେ ବର୍ତ୍ତମାନ ଏଇ 10 ବର୍ଷ ଭିତରେ ବିବାହ କରିଛନ୍ତି କି 5 ବର୍ଷ ଭିତରେ ବିବାହ କରିଛନ୍ତି, ତାଙ୍କର ଯେଉଁ ସନ୍ତାନ ସନ୍ତତି ଆସିବେ, ଆମେ ଯଦି ଏଇଭଳି ପରିବେଶରେ ଯିବା ତାହେଲେ ସେମାନେ ବଞ୍ଚିପାରିବେ ତ? ତେଣୁ ଆମ ଆସନ୍ତୁ ସମସ୍ତେ ଆସିବା। ଏଥିରେ ମୁଁ କନଷ୍ଟିଚ୍ୟୁସନାଲ କୋର୍ଟ, ସମ୍ବିଧାନ ପଦାଧିକାରୀ, ପାର୍ଲାମେଣ୍ଟାରିଆନ ହୁଅନ୍ତୁ କିମ୍ବା ବିଧାନସଭାର MLAs ହୁଅନ୍ତୁ, MLCs ଅନ୍ୟ ରାଜ୍ୟରେ ବି ଅଛନ୍ତି, ଏଇ ଏବଂ IAS ଅଫିସରମାନେ ସମସ୍ତେ ଏବଂ ଜନସାଧାରଣ, all public, all stakeholders involved in the making up of good environment should come up, join hand together and build a good state with good environment and let the Odisha be a Facebook or hallmark in the environment situation. Jai Jagannath.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।